ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର 35 ମୌଜା ପକ୍ଷରୁ ଚିଲିକାରେ ଘାଟ ଭସା ପୋଲ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସୂଚନା ଅନୁଯାୟୀ, ଗତ କିଛି ମାସ ପୂର୍ବେ କୃଷ୍ଣପ୍ରସାଦ 35 ମୌଜାର ବଡ଼ ପର୍ବ ପଣାଯାତ୍ରା ପଡ଼ିଆରେ ଆଳୁପାଟଣା ଓ ତେତିପ ଗ୍ରାମ ମଧ୍ୟରେ ହୋଇଥିବା ବିବାଦ ଆଜି ମୁଖ୍ୟ କାରଣ ପାଲଟିଛି। କୃଷ୍ଣପ୍ରସାଦରେ ଯେକୌଣସି ଲୋକେ ଚିଲିକା ପାର ହେଲେ ସାତପଡ଼ାରେ ଘାଟକୁ ଆସୁଥିଲେ। ଆଳୁପାଟଣା କିଛି ଲୋକେ ତାଙ୍କୁ ମାଡ଼ ମାରିବା ପରେ ସାଧାରଣ ବିବାଦ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ବାରମ୍ବାର ଏ ସମ୍ପର୍କରେ ପ୍ରଶାସନକୁ ନ ଜଣାଇଲେ ମଧ୍ୟ ତାହାର କୌଣସି ସମାଧାନ ହୋଇନଥିଲା। ଗତ 2 ଦିନ ତଳେ 35 ମୌଜାର ସମ୍ପାଦକଙ୍କୁ ଆଳୁପାଟଣାର କିଛି ଲୋକ ମାରଧର କରିବା ପରେ ପରିସ୍ଥିତି ଉଗ୍ର ରୂପ ନେଇଥିଲା। 35 ମୌଜା ପକ୍ଷରୁ ଆଜି କୃଷ୍ଣପ୍ରସାଦର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ସହିତ ଚିଲିକାରେ ଭସା ପୋଲ ସହିତ ସମସ୍ତ ଡଙ୍ଗାକୁ ବନ୍ଦ କରି ଯାତାୟାତକୁ ଠପ୍ କରିଛନ୍ତି। ଏହି ପରିସ୍ଥିତିରେ ଆଜି ସାଧାରଣ ଲୋକଙ୍କର ଜୀବନଯାପନରେ ବହୁତ ପ୍ରଭାବ ପକାଉଛି। ପ୍ରଶାସନ ଏହି ସମସ୍ୟାର ସମାଧାନ ପାଇଁ ଗୁରୁତ୍ୱର ସହିତ ପଦକ୍ଷେପ ଗ୍ରହଣ କରି ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବାକୁ ସାଧାରଣରେ ଦାବି ହେଉଛି। ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।